ପୂରୀ ସହରର ବସ୍ତି ବାସିନ୍ଦାଙ୍କ ପାଇଁ ଜମି ଅଧିକାର କାର୍ଯ୍ୟକାରୀ ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ଭାଙ୍ଗି ଯାଇଥିବା ରାମଚଣ୍ଡୀ ବାଲିକୁଦା ବସ୍ତି, ବିଜୁନଗର ବସ୍ତି, ରେଳବାଇ ଆଦିବାସୀ ବସ୍ତି, ମାଟିଟୋଟା ବସ୍ତି ସମେତ ବସ୍ତି ବାସିନ୍ଦା ପରିବାରକୁ ଜମି ପଟ୍ଟା ପ୍ରଦାନ ନିମନ୍ତେ ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ଧାରଣା ଦିଆଯାଇଛି। ବିଭିନ୍ନ ବସ୍ତିର ଶହ ଶହ ବାସିନ୍ଦାମାନଙ୍କୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆନ୍ଦୋଳନର ବିପ୍ଳବୀ ସାଥୀ ଅଲିକ ଚକ୍ରବର୍ତ୍ତୀ, ବସ୍ତି ସୁରକ୍ଷା ମଞ୍ଚର ରାଜ୍ୟ ନେତ୍ରୀ ହେନା ବାରିକ, ବିପ୍ଳବୀ ନେତ୍ରୀ ପ୍ରମିଳା, ସରୋଜ ଦାସ, ମୁରଲୀଧର ଭୂୟାଁ, ପୁଷ୍କର ସୁବୁଦ୍ଧି ପ୍ରମୁଖ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଭୁଆଁବୁଲା ନୀତିର ତୀବ୍ର ସମାଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବସ୍ତି ସୁରକ୍ଷା ମଞ୍ଚର ସଭାପତି କୃଷ୍ଣମୋହନ ପ୍ରଧାନ, ସମ୍ପାଦକ ସୀମାଞ୍ଚଳ ଦାସ, କୋଷାଧ୍ୟକ୍ଷ ସୁଭାଷ ଚନ୍ଦ୍ର ଭାରତୀ, ଧୋବି ଜେନା, ଏସ୍ ରାଜୁ ରାଓ, ମାମିନା ଜାଲି, ମୁରଲୀଚରଣ ପଣ୍ଡା, ପଦ୍ମା ରେଡ୍ଡି ପ୍ରମୁଖ ଧାରଣାର ନେତୃତ୍ୱ ନେଇଥିଲେ।
ମୋ ନାଁ ହେଲା କୃଷ୍ଣମୋହନ ପ୍ରଧାନ। ମୁଁ ବସ୍ତି ସୁରକ୍ଷା ମଞ୍ଚର ସଭାପତି ଭାବେ କାମ କରେ। ହଁ, ଆମେ ଏଇଥିପାଇଁ ଆସି ଗଣଧାରଣା ଦେବାକୁ ଆସିଛୁ ଯେ ଆମର 2017 ମସିହା ନଭେମ୍ବର 17 27 ତାରିଖରେ ବାଲିକୁଦା ରାମଚଣ୍ଡୀ ଭାଙ୍ଗିଲେ। ନବକଳେବର ନାଁରେ ଆମର ପୁରୀ ରେଲୱେ ଷ୍ଟେସନ ସମ୍ପ୍ରସାରଣ କରିବେ, ସୁନ୍ଦର କରିବେ ବୋଲି କହିକିରି ସେଠି 180 ପରିବାରକୁ ଭାଙ୍ଗିଲେ। 2017 ମସିହାରେ ବଳିଆ ପଣ୍ଡା 34 ଘରକୁ ଭାଙ୍ଗିଲେ। ଏ ଯେଉଁ ଘର ଭଙ୍ଗାବାଲାଙ୍କୁ ଆମକୁ ଯେତେ ଦିନ ହେଲାଣି, 8 ବର୍ଷ ହେଲାଣି ପ୍ରାୟ ଆମେ ହନ୍ତସନ୍ତ ହେଇକି ପଡ଼ିଛୁ ବାହାରେ। ସେଇମାନଙ୍କୁ କେମିତି ଜାଗା ମିଳିବ, ପଟ୍ଟା ମିଳିବ? ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଥିଲେ ଯେ 2022 ସୁଦ୍ଧା ସମସ୍ତ ଆମର ବସ୍ତି ବାସିନ୍ଦାକୁ 2022 ସୁଦ୍ଧା ପଟ୍ଟା ସବୁ ଯୋଗାଇ ଦେବେ। ଆଉ 4 ମାସ ବାକି ରହିଲା, କେତେବେଳେ ପଟ୍ଟା ଯୋଗାଇବେ? ଏଇଥିପାଇଁ ଆମେ ଆଜି କହିବାକୁ ଆସିଛୁ, ତୁରନ୍ତ ଭଙ୍ଗାଗଲା ଘରକୁ ତୁରନ୍ତ ଥଇଥାନ କର। କାରଣ ତୁମେ ଆମକୁ ଲେଖିକି ଲିଖିତ ପ୍ରତିଶ୍ରୁତି ଜିଲ୍ଲାପାଳ ସେଦିନ ଦେଇଥିଲେ, ଏପର୍ଯ୍ୟନ୍ତ ଆମକୁ ଜାଗା ଦେଲନି। ତୁରନ୍ତ ଆମକୁ ପଟ୍ଟା ଜାଗା ମିଶନ ନାଁରେ ତୁରନ୍ତ ଆମକୁ ଜାଗା ଦିଅ ଏବଂ ଯେଉଁମାନଙ୍କୁ ପଟ୍ଟା ଦେଇନ ତାଙ୍କୁ ପଟ୍ଟା ଦିଅ, ଯେଉଁମାନଙ୍କୁ ସର୍ଭେ କରିନ ତାଙ୍କୁ ତୁରନ୍ତ ସର୍ଭେ କର। ଏଇ ହେଉଛି ଆମର ଦାବି। ହଁ, ଆହୁରି ବଢ଼ିଆ କଥା ଆପଣ କହିଲେ। ଯଦି ଏ ଆମ ପୁରୀ ଜିଲ୍ଲାପାଳ ନ ଶୁଣନ୍ତି, ଆମେ ଓଡ଼ିଶା ବିଧାନସଭାରେ ଧାରଣା ଦେବୁ। ଯଦି ବିଧାନସଭା ଓଡ଼ିଶା ନ ଶୁଣେ, ଦିଲ୍ଲୀ ପାର୍ଲାମେଣ୍ଟ ଯନ୍ତର ମନ୍ତ୍ରରେ ବି ଆନ୍ଦୋଳନ କରିବାର ଆମ ବସ୍ତି ସୁରକ୍ଷା ମଞ୍ଚର ଶକ୍ତି ଅଛି।
ଯିବା ଆଜ୍ଞା, ଆପଣ ପରିଚୟ ଦେବେ ଟିକେ, ନା କହିବେ?
ଆଜ୍ଞା, ମୋ ନାଁ ହେଉଛି ଲକ୍ଷ୍ମୀ ଦାସ ଆଜ୍ଞା। ମୋ ସ୍ୱାମୀଙ୍କ ନାଁ ଈଶ୍ୱର ଦାସ।
ଆଜ୍ଞା, ଘର କୋଉଠି?
ଆଜ୍ଞା, ପେଣ୍ଠଣ୍ଡା ଆମର ଧୁବାଖାଲ ଆଜ୍ଞା, ତାରିଣୀ ବସ୍ତି।
କ'ଣ ଅସୁବିଧା ହେଇଛି, କାହିଁକି?
ଆଜ୍ଞା, ଆମେ ଏବେ ପଟ୍ଟା ବାବଦ ପାଇଁକି ଆମେ ଏଠି ଠିଆ ହେଇଛୁ ଆଜ୍ଞା। ଆଉ ଆମକୁ ଟିକେ ପଟ୍ଟା ପାଇଁକି ସାହାଯ୍ୟ କରନ୍ତୁ ଆଜ୍ଞା ଟିକେ କିଛି ତୁମେମାନେ। ଆଉ ତୁମେମାନେ ସାହାଯ୍ୟ ନ କଲେ ଆଉ କିଏ କରିବେ ଆଜ୍ଞା? ଆମେ ଗରିବ ବସ୍ତି ଆଜ୍ଞା, ଆମେ ଗରିବ ଲୋକ ଆଜ୍ଞା। ଓଳେ ଖାଇଲେ ଓଳେ ଉପାସ ଆଜ୍ଞା।
କ'ଣ ଅସୁବିଧା ହେଉଛି ଯୋଉଥିପାଇଁ ଜିଲ୍ଲାପାଳ?
ହଁ ଆଜ୍ଞା, ହଁ, ଆମର ସାପ ବେଙ୍ଗ ଆମର ଦୁନିଆ ଇଏ ହେଉଛି ଆଜ୍ଞା। ଆମର ଟିକେ ରୋଡ଼ ପାଇଁକି ଟିକେ ଆମର ଇଏ କରନ୍ତୁ ଆଜ୍ଞା, ସାହାଯ୍ୟ କରନ୍ତୁ। ପାଣି, ଆମେ ପାଣି ଫୁଟକାରେ ପଡ଼ିକି ରହିଛୁ ଆଜ୍ଞା। ପାଣି ଖାଲ।
କ'ଣ ପାଇଁ ଆସିଛନ୍ତି ଜିଲ୍ଲାପାଳ ଅଫିସ, କ'ଣ ପାଇଁ ଆସିଛନ୍ତି?
ଜିଲ୍ଲାପାଳ ଆଜ୍ଞା, ଆମେ ଘର ପଟ୍ଟା ପାଇଁ ଆସିଛନ୍ତି ଆଜ୍ଞା। ଘର ପଟ୍ଟା ପାଇଁ 20 ବର୍ଷ ହେଲା ଆମେ ରହିଲୁଣି ଆଜ୍ଞା। ଆମର ବାସନ୍ଦା କିଛି ନାହିଁ, ଆମର ନାଁ ଗନ୍ଧ କିଛି ନାହିଁ ଆଜ୍ଞା। ସେଇଠି ଆମକୁ ଟିକେ ସାହାଯ୍ୟ କରନ୍ତୁ ପଟ୍ଟା ପାଉତି ପାଇଁ ଟିକେ, ସେତିକି ଅନୁରୋଧ କରୁଛି ଆଜ୍ଞା।
ପୁରୀରୁ ରମେଶ ସାହୁଙ୍କ report, black cat news Odia.